ଗରିବ ବାପା ମା ମାନେ ଭଲ ବାହାଘର କରିପାରନ୍ତି ନାହିଁ। ସେଥିପାଇଁ ଆମ ସରକାର ତାଙ୍କର ମନର କଥାଟାକୁ ଜାଣିପାରିଲେ, ଯେଉଁ ଗରିବ ପରିବାର ଅଛନ୍ତି, ଯେଉଁମାନେ ଏ କାମ କରିପାରିବେ ନାହିଁ।
ଝିଅ ବାହାଘର କରିବେ ମୋହନ ସରକାର। ଏ କଥାଟି ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥାଟି ସତ୍ୟ। ରାଜ୍ୟରେ ନୂଆ ସରକାର ଆସିବା ପରେ ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନାର ଉଦ୍ଘାଟନ ହେଉଛି। ଏଥିମଧ୍ୟରେ ଆଉ ଏକ ସୁନ୍ଦର ଯୋଜନା ଆଣିଛନ୍ତି ଆମ ରାଜ୍ୟ ସରକାର। ଆଜ୍ଞା ହଁ, ପ୍ରଥମେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଦିଅନ୍ତୁ।
ବାପା ମା ମାନେ ଚାହାନ୍ତି, ମୋ ଝିଅଟି ବା ମୋ ପୁଅଟିର ଗୋଟେ ବାହାଘର ମୁଁ ଧୁମଧାମରେ କରିବି, ବାଣ ଫୁଟିବ, ରୋଷଣୀ ସାଜିବ। ଏ ଦୁନିଆରେ ଆମେ ଏତେ ପଇସା କୋଉଠୁ ପାଇବା? ଯେତେ ରୋଜଗାର କରୁଛନ୍ତି, ସେ ତ ଖର୍ଚ୍ଚରେ ପଳେଇ ଯାଉଛି।
ଦେଖିଲେ ତ ଆମ ସରକାର କେତେ ହୃଦୟବାନ ଏବଂ କେତେ ଦୟାଳୁ। ଏଣିକି ରାଜ୍ୟରେ କୌଣସି ଗରିବ ବାପା ନିଜ ଝିଅ ବାହାଘର କରିବା ପାଇଁ କୌଣସି ବି ଅସୁବିଧାରେ ସମ୍ମୁଖୀନ ହେବ ନାହିଁ, କାହିଁକି ନା ଏଣିକି ସବୁ ଗରିବ ଝିଅମାନଙ୍କର ବାହାଘର କରିବେ ଆମ ସରକାର, ମୋହନ ସରକାର।